ମୋ ନାଁ ମହାଦେବ ବନିଜୁନ, ସାନମସର ଫରେଷ୍ଟର। ମୋତେ ରେଞ୍ଜର ସାର୍ ମୋତେ କହିଲେ ଯେ ମଡେଲ ଡିଗ୍ରୀ କଲେଜରୁ ଇଣ୍ଟେନ୍ସିଭ୍ ଟ୍ରେନିଂ ପ୍ରୋଗ୍ରାମଟି ଅଛି, ଆପଣ plantation technique and nursery technique ବିଷୟରେ ପିଲାମାନଙ୍କୁ କିଛି ଶିକ୍ଷାଦାନ ଦେବେ ବୋଲିକରି ମୋତେ ଯେତେବେଳେ କହିଲେ, ତ ପିଲାମାନେ ଆସିଲା ପରେ ଆମେ ନର୍ସରୀରେ ଆମେ କେମିତି ନର୍ସରୀଟା ତିଆରି କର୍ମା, ତାର ସାଇଟ୍ ସିଲେକ୍ସନ୍ କେମିତି କର୍ମା ଆଉ ବେଡ୍ ତିଆରି କେମିତି କର୍ମା, ପଲିଥିନ୍ ସାଇଜ୍ ସବୁ ଡିଟେଲ୍ସ ତାଙ୍କୁ ବୁଝାଯାଉଛେ। ଆଉ ଗୋଟେ ମଞ୍ଜିରୁ ଶିକ୍ଷାଦାନ ଦଉଛୁ, ଯେନ୍ଟାକି ଆଗାମୀ ଭବିଷ୍ୟତରେ ଏମାନେ ହେଉଛନ୍ତି ନାଗରିକ, ପ୍ରକୃତିକୁ ବଞ୍ଚାଇବା ପାଇଁ ସେମାନେ ହିଁ ଆଗଧାଡ଼ିର ଆଜିର ଯୁବକମାନେ। ତେଣୁକରି ଆମେ ସେମାନଙ୍କୁ ଶିଖାଉଛୁ ଯେ ନର୍ସରୀ ଟେକ୍ନିକ୍ କେମିତି କରାଯାଏ। ଏହାପରେ ଆମେ ଥିଓରି କ୍ଲାସଟା କରିଛୁ। ଆମେ ତାଙ୍କୁ ଆଟମୋସ୍ଫିୟର ଯେତେବେଳେ ସେମାନେ କ୍ଲାସରୁମ୍ରେ କରୁଥିଲେ, ଲେକ୍ଚର ପାଠ ପଢ଼ୁଥିଲେ, ତାଙ୍କୁ ଟିକେ ଭଲ ଲାଗୁନଥିଲା ହେବା ବା ତାଙ୍କ ମନରେ, କିନ୍ତୁ ମୋ ମତରେ ତାଙ୍କର ଯେଉଁ ପ୍ରୋଜେକ୍ଟଟାକୁ ସେମାନେ ଭଲ ଭାବରେ ପ୍ରେଜେଣ୍ଟେସନ୍ କରିପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆମେ ଏଠି ଥିଓରି କ୍ଲାସ୍ କଲା ପରେ, ସବୁ ଡିଟେଲ୍ସ ବୁଝେଇ ସାରିଲା ପରେ ନର୍ସରୀ ଟେକ୍ନିକ୍ ଏବଂ ପ୍ଲାଣ୍ଟେସନ୍ ଟେକ୍ନିକ୍, ଆମେ ପ୍ଲାଣ୍ଟେସନ୍ ଟେକ୍ନିକ୍ରେ କେମିତି ଭାବରେ ଆମେ ସାଇଟ୍ ସିଲେକ୍ସନ୍ କରିବା ପ୍ଲାଣ୍ଟେସନ୍ର ଏବଂ ତାକୁ କେମିତି ଭାବରେ ଆମେ ମ୍ୟାପ୍ ତିଆରି କରିକି ଯାହା ସବୁ ଆମ ବିଭାଗୀୟର କାର୍ଯ୍ୟକ୍ରମ ଅଛି, ସବୁ ତାଙ୍କୁ ଥିଓରିରେ ବି ଆମେ ମ୍ୟାପ୍ ମାଧ୍ୟମରେ ସବୁ ତାଙ୍କୁ ଶିକ୍ଷାଦାନ ଦେଇକିରି ଫିଲ୍ଡ ଭିଜିଟ୍ କରିବା ଏବଂ ଫିଲ୍ଡ ଭିଜିଟ୍ରେ କେମିତି ଭାବରେ ଗାତ ଖୋଳାଯାଏ, କେମିତି ଭାବରେ ସର୍ଭେ କରାଯାଏ, ପିଲର ପୋଷ୍ଟିଂ କେମିତି କରାଯାଏ, ଗଛ ବୃକ୍ଷରୋପଣ କେମିତି କରାଯାଏ, ସବୁ ଡିଟେଲ୍ସ ଆମେ ତାଙ୍କୁ ଶିକ୍ଷାଦାନ ଦେବୁ ବୋଲିକି ମୋତେ ରେଞ୍ଜ ଅଫିସର ଯାହା କହିଥିଲେ ମୁଁ ସେଇ ଅନୁସାରେ କରିବି ବୋଲିକି ମୋର ଆଶା ବିଶ୍ୱାସ।
I'm Lipsa Banchar from Model Degree College, Nuapada. ଆରୁ ଆମେ ଇନାକେ ଡିଟେଲ୍ସରେ ପଢ଼ବାକେ ଯାଉଛୁ କି କେନ୍ତା କରି ଗୋଟେ ସିଡ୍ରୁ ପ୍ଲାଣ୍ଟ, ଫୁଲ୍ ପ୍ଲାଣ୍ଟ ଗ୍ରୋଥ୍ ହେବା, ତାକି ଆମେ ନିଜେ ବି ଇମ୍ପ୍ଲିମେଣ୍ଟ କରିପାରମା ଆମର ଡେଲି ଲାଇଫ୍ରେ। ଆମେ ବି ଏନ୍ତା ନର୍ସରୀ ଖୋଲି ପାରମା ଆଉ ଲୋକମାନକେ ଏଜୁକେଟ୍ ବି କରିପାରମା କି ସେମାନେ କେନ୍ତା କରି ଏନ୍ତା ପ୍ଲାଣ୍ଟ ବାରେ ନେ ଜ୍ୟାଦା ଜାନବେ ଆଉ ନିଜେ ବି କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ହେ, ଆମେ ସବେ ଜାଣିଛୁ, ପଢ଼ିଛୁ ବି, ଛୁଆମାନେ ବି ଜାଣିଛନ୍ କି ପ୍ଲାଣ୍ଟ ଆମ ଲାଗି କେତେ ଇମ୍ପୋର୍ଟାଣ୍ଟ, ଅକ୍ସିଜେନ୍ ପ୍ରୋଭାଇଡ୍ କରସି। ତ ପ୍ଲାଣ୍ଟ ଅବଭିୟସଲି ସେ ବି ଇମ୍ପାକ୍ଟ ଡାଲବା।
ଏଇଟା ଆମର ଇଣ୍ଟର୍ନସିପ ପ୍ରୋଗ୍ରାମ ଅଛି, ତାର ଲାଗି ଆଇଛୁ ଆମେ, ଯେନ୍ଟା କି ଆମର ଏକାଡେମିକ ରିଲେଟେଡ୍ ଅଛି। ତ ଆମେ ଏଇଟା ଶିଖିଲା ପରେ ଆମକୁ ସାର୍ଟିଫିକେଟ୍ ମିଲବା, ଯେନ୍ ବୋଲେ ଆମ କୋର୍ସ 35 ଡେର କୋର୍ସ କଲା ପରେ ଆମକୁ ସାର୍ଟିଫିକେଟ୍ ମିଲବା, ଯେନ୍ଟା କି ଆମେ କ୍ଲାସରେ ସବମିଟ୍ କରମୁ, ପ୍ରେଜେଣ୍ଟେସନ ଦେମୁ ଆଉ ଆମେ ଯେନ୍ଟା ଶିଖିଥିମୁ ସେଟାକେ ଆମର ଲାଇଫରେ ଇମ୍ପ୍ଲିମେଣ୍ଟ କରମୁ। ଯେନ୍ଟା ଆମେ ପ୍ଲାଣ୍ଟେସନ ବିଷୟରେ ଜାଣୁଛୁ, ଏବେ ନର୍ସରୀ ବିଷୟରେ ଜାଣୁଛୁ, ଗଛ ମାନଙ୍କର ଆମର ରୋଲ କାଣା ଅଛି ଆମର ବାୟୋଡାଇଭର୍ସିଟିରେ, ଆମର ଇକୋସିଷ୍ଟମରେ, ଆମର ଲାଇଫରେ। ତାର ଲାଗି ଆମେ ପ୍ଲାଣ୍ଟେସନ କେନ୍ ଲାଗି କରମୁ, ନର୍ସରୀ କେନ୍ ଲାଗି ଇମ୍ପୋର୍ଟାଣ୍ଟ, ସବୁକେ ଇମ୍ପ୍ଲିମେଣ୍ଟ କରମୁ। ଆଉ ଆଗକେ ବି ଆମେ ଲୋକକେ କହମୁ, ଯେନ୍ ମାନେ ପ୍ଲାଣ୍ଟ କାଟି ଦଉଛନ୍, ପ୍ଲାଣ୍ଟ ମାନକେ ଯେନ୍ କାଟି ଦଉଛନ୍, ସେମାନେ ନି କାଟବେ, କେନ୍ ଲାଗି ଇମ୍ପୋର୍ଟାଣ୍ଟ, ସବୁ କିଛି କହମୁ ଆମେ।